ଦୀର୍ଘ 25 ବର୍ଷ ହେଲା ଏ ଆନ୍ଦୋଳନ ଜାରି ଅଛି, ଯାହାଫଳରେ ଆମକୁ ନ୍ୟାୟ ପାଇବା ପାଇଁ ଆମେ ରାଜରାସ୍ତାରେ ଓହ୍ଲାଇ ଆସିଛୁ। ବାରମ୍ବାର ଆମେ ସରକାର ଆମକୁ ପ୍ରତିଶ୍ରୁତି ଦେଇ, ପ୍ରତିଶ୍ରୁତି କେବଳ ପାଣିର ଗାର ସାଜିଛି। ଉତ୍କଳ ଆଲୁମିନା ଏବଂ କମ୍ପାନୀ ମଧ୍ୟରେ ଏକ ମଧୁଚନ୍ଦ୍ରିକା ରଖି ଯେଉଁଟାକି ଆଦିବାସୀ ହରିଜନ ଲୋକଙ୍କୁ ଦମନ କରାଯାଉଛି। ଉତ୍କଳ ଆଲୁମିନାର ଯୋଉ ଗୁଣ୍ଡାରାଜ, ସରକାର ତାକୁ ପ୍ରାୟ ପ୍ରଶାସନ ଦଉଛନ୍ତି। ସରକାର ତାକୁ ନ୍ୟାୟରେ ତାକୁ ଫେଲ ହେଇଛନ୍ତି ଆଜି, ଯାହାଫଳରେ କି 25 ବର୍ଷ ହେଲା ଏ ଆନ୍ଦୋଳନ ଜାରି ଆସିଛି। ଡିଣ୍ଡିକୁ ବିସ୍ଥାପିତ କରାଯାଉ, ଆରଟିସି ଲେଟରକୁ କାର୍ଯ୍ୟକାରୀ କରାଯାଉ, ବିକରଣ ପ୍ରଥାକୁ ବିସ୍ଥାପିତ କରାଯାଉ। ଉତ୍କଳ ଆଲୁମିନା ଦାଦାଗିରି ଚଳିବ ନାହିଁ। ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ଉତ୍କଳ।